ନକଭି ଜିଦ୍ ରେ ଅଟଳ, ଆଇସିସି ହସ୍ତକ୍ଷେପ ଲୋଡିଲା ବିସିସିଆଇ। ତେବେ ସୂଚନା ଅନୁସାରେ, ଏସିଆ କପ୍ ଟ୍ରଫି ହସ୍ତାନ୍ତର ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ବିସିସିଆଇ ସହ ଶ୍ରୀଲଙ୍କା ଓ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ପ୍ରଚଳିତ ନିୟମ ମୁତାବକ ବିଜେତା ଭାରତୀୟ କ୍ରିକେଟ ଦଳକୁ ତୁରନ୍ତ ଟ୍ରଫି ପ୍ରଦାନ କରିବାକୁ ଏସିଆ କ୍ରିକେଟ ପରିଷଦ ମୁଖ୍ୟ ମୋହସିନ ନକଭିଙ୍କୁ କହିଥିଲେ ମଧ୍ୟ ସେ ନିଜ ଜିଦରେ ଅଟଳ ରହିଛନ୍ତି। ବିସିସିଆଇର ଜଣେ ପ୍ରତିନିଧି ଦୁବାଇସ୍ଥିତ ଏସିସି କାର୍ଯ୍ୟାଳୟକୁ ଆସି ସେଠାରେ ତାଙ୍କ ହାତରୁ ଟ୍ରଫି ଗ୍ରହଣ କରିବାକୁ ପାଲଟା ପ୍ରସ୍ତାବ ରଖିଛନ୍ତି ସେ। ବିସିସିଆଇ କିନ୍ତୁ ତାଙ୍କର ଏହି ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛି ଏବଂ ଏହି ମାମଲାରେ ଆଇସିସିର ହସ୍ତକ୍ଷେପ ଲୋଡ଼ିଥିବା ଜଣାପଡ଼ିଛି। ଆସନ୍ତା ମାସରେ ହେବାକୁ ଥିବା ଆଇସିସି ବୈଠକରେ ଏହି ମାମଲାକୁ ଜୋରଦାର ଢଙ୍ଗରେ ଉପସ୍ଥାପନ କରିବାକୁ ସଙ୍କେତ ଦେଇଛି ବିସିସିଆଇ। ସୂଚନା ଅନୁସାରେ, ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ ଏସିସିରେ ବିସିସିଆଇର ପ୍ରତିନିଧି ରାଜୀବ ଶୁକ୍ଲା ଏବଂ ଶ୍ରୀଲଙ୍କା ଓ ଆଫଗାନିସ୍ତାନ କ୍ରିକେଟ ବୋର୍ଡର ପ୍ରତିନିଧି ଭାରତକୁ ତୁରନ୍ତ ଟ୍ରଫି ହସ୍ତାନ୍ତର କରିବାକୁ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ସହ ସେଠାକାର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ନକଭିଙ୍କୁ ଇମେଲ କରିଥିଲେ। ବିସିସିଆଇର କେହି ଜଣେ ପ୍ରତିନିଧି ଦୁବାଇ ଆସି ତାଙ୍କଠାରୁ ଟ୍ରଫି ନେଇଯିବାକୁ ନକଭିଙ୍କୁ ଉତ୍ତର ରଖିଥିଲେ। ଏଣୁ ଏହି ମାମଲା ଏବେ ଯଥା ପୂର୍ବ ତଥା ପରଂ ଭଳି ସ୍ଥିତିରେ ରହିଛି। ବିସିସିଆଇ କିନ୍ତୁ ସ୍ପଷ୍ଟ କରିଦେଇଛି ଯେ କୌଣସି ବି ପରିସ୍ଥିତିରେ ନକଭିଙ୍କ ହାତରୁ ଭାରତ ଟ୍ରଫି ଗ୍ରହଣ କରିବ ନାହିଁ। ପୂର୍ବରୁ ଭାରତୀୟ କ୍ରିକେଟ ଦଳ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା। ସେହିଭଳି ଭାରତୀୟ ଦଳ ମଧ୍ୟ ପାକିସ୍ତାନ ଖେଳାଳିଙ୍କ ସହ ହାତ ମିଳାଇ ନଥିଲା।